ପୁରୁଷ ହକି ବିଶ୍ୱକପ୍ ସଠିକ୍ ଓ ବ୍ୟବସ୍ଥିତ ଢଙ୍ଗରେ ହେଉଥିବାରୁ ଓଡିଶାବାସୀଙ୍କୁ ଶୁଭେଚ୍ଛା ଧନ୍ୟବାଦ ଜଣାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଶ୍ୱକପ୍ରେ ବହୁ ସୁନ୍ଦର ଭାବରେ ଖେଳାଳିମାନେ ଖେଳିଛନ୍ତି, ଏହା ଆମ ପାଇଁ ଗର୍ବର କଥା। ଆଗକୁ ଆମେ ଅଧିକ ପରିଶ୍ରମ କରିବା ଏବଂ ଏହା ପର ବିଶ୍ୱକପ୍ ଆମର ହେବ ବୋଲି ସେ କହିଛନ୍ତି। ସେହିପରି ଜଗନ୍ନାଥଙ୍କ ସଂସ୍କୃତିକୁ ଅନୁଭବ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଅନେକ ପରିକଳ୍ପନା ରହିଛି, ଯେଉଁଥିପାଇଁ ଭାରତ ଗୌରବ ଯାତ୍ରାରେ ଜଗନ୍ନାଥ ସର୍କିଟ୍ 2 ଦିନ ତଳୁ ଦିଲ୍ଲୀରୁ ବାହାରିଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେହିପରି ଓଡ଼ିଶାରେ 5G କାର୍ଯ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି, ଟାୱାର ସଂଖ୍ୟା ମଧ୍ୟ ବଢ଼ୁଛି। ଫେବୃଆରୀ ମାସରେ ଆହୁରି 100 ଟାୱାର କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପୂର୍ବବର୍ଷ ମୋଦି ସରକାର ଟେଲିକମ୍ କ୍ଷେତ୍ରରେ ବିକାଶ ପାଇଁ 10,000 କୋଟି ଟଙ୍କା ପ୍ରଦାନ କରିଥିଲେ। ଏ ବର୍ଷ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ ଅଧିକରୁ ଅଧିକ ଅର୍ଥ ପ୍ରଦାନ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ଅଶ୍ୱିନୀ କହିଛନ୍ତି।
ନିଶ୍ଚିତ ଭାବେ ଆମେ ଫାଇଟ୍ କରିବା, ଆହୁରି ପ୍ରାକ୍ଟିସ୍ କରିବା ଆଉ ନିଶ୍ଚିତ ଭାବେ next time World Cup hockey India ଜିତିବ। ଆଜିର ମ୍ୟାଚ୍ ବହୁତ ଭଲ ଥିଲା, ବହୁତ ଏନର୍ଜେଟିକ୍। ଯାହା ମୁଁ ଦେଖୁଛି, ହକି ମୁଁ ସ୍କୁଲରେ ଥିଲାବେଳେ ଖେଳୁଥିଲି, ଏବେ ଆଉ ତେବେର ହକିରେ ବହୁତ ଡିଫରେନ୍ସ ଅଛି। ଏବେ ବହୁତ ପାୱାର ପ୍ଲେ ଆସିଲାଣି, ବହୁତ ଫୋର୍ସ ଆଉ ବହୁତ ଏନର୍ଜି, ବହୁତ ଷ୍ଟାମିନା ଆସିଲାଣି। ଆଗେ ହକିରେ ଡ୍ରିବଲିଂ ବେଶୀ ହେଉଥିଲା, ଆର୍ଟ ଥିଲା, ଏବେ ବହୁତ ପାୱାର ଆଉ ସ୍ପୋର୍ଟସ୍ ମାନେ ଷ୍ଟାମିନାର ଗେମ୍ ଆସିଲାଣି। ନା, ବହୁତ ବଢ଼ିଛି। ଆଉ ଏଇଥର ଆପଣ ଦେଖିଥିବେ ଅଲିମ୍ପିକ୍ସରେ କେତେ ଜଣ, ପାଖାପାଖି ମ୍ୟାକ୍ସିମମ୍ ଜଣ ରେଲୱେର ଥିଲେ ଆଉ ସେଇ ସ୍ପିରିଟ୍ରେ ଚାଲୁଥିବ।